ଗଜପତି ଜିଲ୍ଲାରେ ବଢ଼ି ଚାଲିଛି ଗ୍ରୀଷ୍ମ ପ୍ରବାହର ପ୍ରକୋପ। ଜନଜୀବନ ଅସ୍ତବ୍ୟସ୍ତ ହେଲାଣି। ଦିନ 11ଟା ପରେ ଲୋକେ ବାହାରକୁ ବାହାରିବା ସୁରକ୍ଷିତ ମନେ କରୁନାହାନ୍ତି। ସେପଟେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅବସ୍ଥା ନ କହିବା ଭଲ। ଏଭଳିକି ଅଂଶୁଘାତ ପ୍ରକୋଷ୍ଠର ଏସି ମଧ୍ୟ କାମ କରୁନାହିଁ। ଦେଖିବା ଗଜପତିରୁ ଏହି ରିପୋର୍ଟ। ଗଜପତି ଜିଲ୍ଲା ଏବେ ପ୍ରଚଣ୍ଡ ରୁଦ୍ରତାପରେ ଜଳୁଛି। ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ପ୍ରଚଣ୍ଡ ତାପରେ ଅସ୍ତବ୍ୟସ୍ତ ହେଉଛି ଜନଜୀବନ। ଦିନ 11ଟା ପରେ ସେଭଳି କୌଣସି ଆବଶ୍ୟକ ନଥିଲେ କେହି ବାହାରକୁ ବାହାରିବାକୁ ସୁରକ୍ଷିତ ମନେ କରୁନାହାନ୍ତି। ଜିଲ୍ଲାରେ ଯେତିକି ପରିମାଣର ଜଳଛତ୍ର ଖୋଲାଯାଇଛି, ତାହା ପର୍ଯ୍ୟାପ୍ତ ହେଉନାହିଁ। ସେପଟେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସ୍ଥିତି ନ କହିବା ଭଲ। ହସ୍ପିଟାଲରେ 40ଟି ଏସି ଲାଗିଛି, କିନ୍ତୁ ଦୁଇ ତିନୋଟି ଏସି ଛାଡ଼ିଦେଲେ ବଳକା ଅଚଳ ହୋଇପଡ଼ିଛି। ପରିସ୍ଥିତି ଏଭଳି ଯେ ରୋଗୀ ରୋଗ ଯନ୍ତ୍ରଣାଠାରୁ ବଳି ପଡୁଛି ଗ୍ରୀଷ୍ମ ପ୍ରବାହର ଯନ୍ତ୍ରଣା। ପୂର୍ବରୁ ସ୍ଥାନୀୟ ଲୋକେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ପାଖରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି।
ପାରଳାଖେମୁଣ୍ଡିରେ ଓଡ଼ିଶାର ମୁଁ ତ ଭାବୁଛି ସର୍ବାଧିକ ବୋଧେ, ଯାହା ଗୁଗୁଲରେ ଦେଖୁଥିଲୁ ଆମେ, କାଲି 43 ଡିଗ୍ରୀ ସେଲସିୟସ୍ ଥିଲା, ପରଦିନ ବି 43 ଡିଗ୍ରୀ ସେଲସିୟସ୍ ଥିଲା। ଏ କ୍ଷେତ୍ରରେ ଯଦି ମେଡ଼ିକାଲରେ ରହୁଥିବା ରୋଗୀମାନଙ୍କ ପାଇଁ ଯଦି ଏସିଟି କାମ ଦେବନି, ତାହେଲେ ରୋଗୀମାନେ ନାହିଁ ନଥିବା ଅବସ୍ଥାର ସମ୍ମୁଖୀନ ହେଉଛନ୍ତି। ତୁରନ୍ତ ଜିଲ୍ଲାପାଳଙ୍କୁ ଆମେ ଦାବି କରୁଛୁ, ସରପ୍ରାଇଜ୍ ଭିଜିଟ୍ କରନ୍ତୁ, କେଉଁମାନେ ଦାୟିତ୍ୱରେ ରହିକି ଅବହେଳା କରୁଛନ୍ତି, ଏସି କାହିଁକି ମରାମତି ହେଲାନି? ଖରା ଆସିବ ସମସ୍ତେ ଜାଣିଛନ୍ତି, ସ୍କୁଲ କଲେଜ ସବୁ ଛୁଟି ହେଲାନି, ସବୁ ଅଫିସ୍ ଇଭେନ୍ କୋର୍ଟ ବି ମର୍ଣ୍ଣିଂ ହେଲାନି, ଅଥଚ ମେଡ଼ିକାଲର ଏସି ଗୁଡ଼ା ଯଦି କାମ ଦେବନି, ରୋଗୀମାନେ ହନ୍ତସନ୍ତ ହେଉଛନ୍ତି। ହନ୍ତସନ୍ତ ହେବା ଦ୍ୱାରା କିଏ ମୃତ୍ୟୁ ମୁଖରେ ବି ପଡ଼ୁଥାଇ ପାରନ୍ତି। ତେଣୁ ଜିଲ୍ଲାପାଳଙ୍କୁ ତୁରନ୍ତ ଦୃଷ୍ଟି ଦେଇ ଏହାର ସମସ୍ୟା ସମାଧାନ କରିବେ ବୋଲି ଆଇନଜୀବୀ ହିସାବରେ ମୁଁ ଦାବି କରୁଛି।
ବର୍ତ୍ତମାନ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ବହୁ ମାତ୍ରାରେ ଖରା ହେଉଛି, ଯାହାକି ସରକାର ସ୍ତରରେ ସମସ୍ତ ସ୍କୁଲ ବି ସରକାର ଛୁଟି ଘୋଷଣା କରିଦେଇଛନ୍ତି। ଏ ପରିପ୍ରେକ୍ଷୀରେ ଆମର ପାରଳାଖେମୁଣ୍ଡିର ମୁଖ୍ୟ ଚିକିତ୍ସାଳୟରେ ଯେତିକି ଯାକ ଏସି ଅଛି, କୌଣସି ଏସି କାମ କରୁନି।
ଅଂଶୁଘାତ ସମ୍ଭାବନାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଲୋକଙ୍କୁ ସଚେତନତା କରାଯାଉଛି। ଆଗକୁ ଆହୁରି ଅଧିକ ଜଳଛତ୍ର ଖୋଲିବା ପାଇଁ ପ୍ରଶାସନ ଯୋଜନା ମଧ୍ୟ କରିଛି। ହେଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଲାଗି ରହିଥିବା ଦୁରବସ୍ଥା ନ କହିବା ଭଲ। ବାରମ୍ବାର ପୂର୍ତ୍ତ ବିଭାଗକୁ ଏସିଗୁଡ଼ିକର ମରାମତି ପାଇଁ କହିଥିଲେ ମଧ୍ୟ ପୂର୍ତ୍ତ ବିଭାଗ କର୍ଣ୍ଣପାତ କରୁନଥିବା ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ଏପ୍ରିଲ ମାସ ହେଇଗଲାଣି, ଏପ୍ରିଲ, ମେ, ଜୁନ୍ ଅଂଶୁଘାତ ବର୍ତ୍ତମାନ ହିଟ୍ ୱେଭ୍ ଚାଲିଛି। ଆମେ ମଧ୍ୟ ସମସ୍ତେ ପୁରା ତାହିଁରେ ମାନେ ଅସ୍ତବ୍ୟସ୍ତ ହେଇଗଲୁଣୁ। ଆଉ ସେଇ ସମୟରେ ମୁଁ ଜିଡ଼ିଙ୍କୁ ବାରମ୍ବାର ଲେଖିକି ଦେଇଛି, କହୁଛି, ରିକ୍ୱେଷ୍ଟ କରୁଛି, କିନ୍ତୁ ଜିଡ଼ି ବାଲା ବିଲକୁଲ ଆସୁନାହାନ୍ତି। ଆଉ ନ ଆସିକିରି ବର୍ତ୍ତମାନ ସେ ତୁନି ପଡ଼ିଛନ୍ତି, ଯଦ୍ୱାରା କି କାଲି ରାତି 12 ସୁଦ୍ଧା ମୁଁ ନିଜେ ଠିଆ ହେଇକିରି ଆମର ଇଲେକ୍ଟ୍ରିସିଆନ୍ କହିକିରି କେଉଁଟା କାମ କରୁଛି, ଆଟଲିଷ୍ଟ ମାଇନର ରିପେୟାର ଅଛି କରିଦିଅ, ମେଜର ରିପେୟାର ତାଙ୍କୁ କହିବା, କିନ୍ତୁ ସେମାନେ କିଛି ଶୁଣୁନାହାନ୍ତି, ସେମାନେ ଆସୁନାହାନ୍ତି। କେତେ ଜାଗାରେ ଗ୍ୟାସ୍ ଫିଲିଂ ହେବ, ନହେଲେ କୁଲିଂ ହେଉନି। ବହୁତ ଜାଗାରେ ଗ୍ୟାସ୍ ଫିଲିଂ ହେବ। ସିଏ ବହୁତ ଏସି ଜାଗା ସିଏ କହିଲା, ଯାହା ଆମର ଇଲେକ୍ଟ୍ରିସିଆନ୍ କହିଲା, ଯିଏ ରିପେୟାର କଲେ ଦେଖିଲା, ଏ ଗ୍ୟାସ୍ ଫିଲିଂ ପାଇଁ ତ ସେମାନେ ହିଁ କରିବେ, ଆମେ କରିପାରିବୁନୁ। ମାଇନର ରିପେୟାର ଯାହା ଆମେ କରୁଛୁ, ଚେଷ୍ଟା କରୁଛୁ ଆମେ କରିବା ପାଇଁ। କିନ୍ତୁ ମୋର ଅନୁରୋଧ ଯେ ଆପଣ ଟିକେ ମାନେ ପବ୍ଲିକ ମାନେ ତାକୁ ତାଙ୍କ ଦୃଷ୍ଟିକୁ ଏଇଟା ଆଣିଲେ ସେମାନେ ଆସିକିରି ଅତି ଶୀଘ୍ର ମେ ଏପ୍ରିଲ ମାସ ସୁଦ୍ଧା ଯେମିତି ହେଇଗଲେ, ମେ ମାସରେ ଆହୁରି ଭୟଙ୍କର ଗରମ ହେବ, ଅଂଶୁଘାତ ହେବାର ସମ୍ଭାବନା। ବୁଢ଼ାବୁଢ଼ୀ ଜଏନ୍ କରୁଛନ୍ତି ମୋର୍ ଦେନ୍ 60 ଇୟର୍ସ, ରାତିରେ ଯଦି ତା ଫ୍ୟାନ୍ ନ ଲାଗିବ ସେ ଗରମରେ ପ୍ରୋବ୍ଲେମ୍ ହେଇଯିବ, ସେତେବେଳେ ଆମେ ସମସ୍ତେ ବ୍ଲେମ୍ ହେବା। ସେଥିପାଇଁ ମୋର ରିକ୍ୱେଷ୍ଟ, ଅନୁରୋଧ ଯେ ଆପଣ ଅତି ଶୀଘ୍ର ତାଙ୍କ ଅଗୋଚରକୁ ଆଣିକିରି ଜିଡ଼ି ବାଲାଙ୍କର, PW ବାଲାଙ୍କର ଯେ କେମିତି ବର୍ତ୍ତମାନ ଏସିଟା ଆମର ସବୁ ଯାକ ଏସି ଫଙ୍କସନ୍ କରିବ।
ବାସ୍ତବ ଚିତ୍ର ଜିଲ୍ଲା ମୁଖ୍ୟ ଚିକିତ୍ସକଙ୍କ କହିବା ଅନୁସାରେ ବିଭାଗୀୟ ଅଧିକାରୀଙ୍କ ସହ ତାଳମେଳ ଅଭାବରୁ ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ସରକାର ହସ୍ତକ୍ଷେପ କରି ସମସ୍ୟାର ତୁରନ୍ତ ସମାଧାନ କରିବା ଜରୁରୀ ହୋଇପଡ଼ୁଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।